ମସିହା ଫେବୃଆରୀ 10 ତାରିଖ ଦିନ ଏଇ ଯେଉଁ ଆମର ଇନକମଟାକ୍ସ ଏମ୍ପ୍ଲଏଜ ଫେଡେରେସନ ସେଟା କ୍ରିଏଟ୍ ହେଇଥିଲା, ତାର ଆଜି ହେଉଛି 72ତମ ଜନ୍ମଦିବସ। ସେଥିପାଇଁ ଆମର ସମସ୍ତ କର୍ମଚାରୀ ଏବଂ ଇନକମଟାକ୍ସ ଗେଜେଟେଡ୍ ଅଫିସର ଆସୋସିଏସନ୍ ଏବଂ ଇନକମଟାକ୍ସ ପେନ୍ସନର ଆସୋସିଏସନ୍ ସମସ୍ତେ ଯିଏ ଯିଏ କି ଏଇ ଅନୁଷ୍ଠାନର ପ୍ରାରମ୍ଭିକ ମେମ୍ବର ଥିଲେ, ସମସ୍ତେ ଏଥିରେ ଯୋଗ ଦେଉଛନ୍ତି। ଏବଂ ଏହି ଅବସରରେ ଆଜି ଆମେ ଏକ ରକ୍ତଦାନର ବି ଆୟୋଜନ କରିଛୁ। ଆମର ସମସ୍ତ ଯେଉଁମାନେ ୱିଲିଂ ମେମ୍ବର୍ସ ଅଛନ୍ତି, ସେମାନେ ଆମର ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ସହିତ ତାଙ୍କ ସହିତ ମିଶିକିରି ଆମର ଏଠି ରକ୍ତଦାନ ଶିବିରର ଗୋଟେ ଆୟୋଜନ କରାହେଇଛି।
କେତେ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି?
ଆମେ ପାଖାପାଖି ଯେତେ ଥର ବି ଆମର ଏଠି ରକ୍ତଦାନ ହେଇଛି, 60ରୁ 80 ଲୋକ ରକ୍ତଦାନ ଦେଇଛନ୍ତି। ଏଥର ବି ଆଶା କରିବୁ ସେଇ ପରିମାଣରେ ରକ୍ତ ସଂଗ୍ରହ ହେବ। ଆମେ ଭାବୁ ଯେ ଆମର ଏଇଟା ଗୋଟେ ମାନେ କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦ ନେସନ୍ ଏବଂ ଏଭଳିଆ ପବିତ୍ର ଦିବସରେ ରକ୍ତଦାନ କରିବାଟା ଆମେ ଉଚିତ ମନେ କଲୁ, ସେଥିପାଇଁ ଏ ନିଷ୍ପତ୍ତି ନେଇଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ସେମିତି ପାଳନ କରୁଛନ୍ତି ନା ଏ ବର୍ଷ କିଛି ନୂଆ ରଙ୍ଗରେ?
ନାଇଁ, ଏ ବର୍ଷଟା ଯେହେତୁ ଟିକେ ଛୁଟି ଦିନରେ ହେଇଛି, ତେଣୁ ସେଥିପାଇଁ ଆମେ ଏଟାକୁ ଟିକେ ମାନେ ଅଧିକା ପ୍ରୋଗ୍ରାମ ରଖିକି ତା ସହିତ କରିଛୁ। ଆମର ବିଶିଷ୍ଟ ଅତିଥି ଭାବେ ଆମର ବ୍ଲଡ଼ ବ୍ୟାଙ୍କ ଅଫିସର ଡକ୍ଟର ଦେବାଶିଷ ମିଶ୍ର ଆସିଛନ୍ତି ଏବଂ ଅଲ୍ ଇଣ୍ଡିଆ ରେଲୱେ ଫେଡେରେସନର କମରେଡ୍ ପି.କେ. ପାଟସାଣୀ, ସିଏ ବି ଏଠାରେ ଉପସ୍ଥିତ ଅଛନ୍ତି। ଆମ ବାକି ତିନୋଟି ସଂଘର ସମସ୍ତ କର୍ମକର୍ତ୍ତା, ମେମ୍ବର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆଜି ଯେଉଁ ଅଧିକା କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ କ'ଣ ସେଥିମଧ୍ୟରେ ଅଛି ସବୁ?
ସେଥି ମଧ୍ୟରେ ଅଛି, ଏଇଠି ଆମର ଫ୍ଲାଗ ହୋଷ୍ଟିଂ ପରେ ସମସ୍ତଙ୍କର ଅଭିବାଦନ ରହିବ। ତାପରେ ଆମର ଉପରେ କନଫରେନ୍ସ ହଲ୍ରେ ରକ୍ତଦାନର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।